ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ଗହଳରେ ବହୁତ ସାରା ସେଲ୍ ଚାଲିଛି। ଯେମିତିକି ଫ୍ଲିପକାର୍ଟରେ the Big Billion Day sale ଚାଲିଛି, ଆମାଜନରେ the Great Indian Festival sale ଚାଲିଛି। ତ ଏଇସବୁ ସେଲ୍ରେ ବହୁତ ସାରା ଜିନିଷ ଶସ୍ତାରେ ମିଳୁଛି। ତା ଛଡ଼ା ଯଦି ଆପଣମାନେ ମଧ୍ୟ ୟୁଟ୍ୟୁବ୍ ବି ଓପନ୍ କରିବେ, ତେବେ ଦେଖିବେ ଆପଣଙ୍କୁ ୟୁଟ୍ୟୁବରେ ମଧ୍ୟ କେଉଁ ବ୍ୟାନର ଫ୍ଲାସ୍ ହେଉଛି ସବୁଠାରୁ ଶସ୍ତା ଭଳିଆ। ତା ଛଡ଼ା ମଧ୍ୟ ଏମିତି ବ୍ୟାନର ବି ରହିଛି, ଯେଉଁଥିରେ କି ଆପଣଙ୍କୁ ବିଗ୍ ସେଲ୍ ଚାଲିଛି, ଯାହା ଆପଣଙ୍କୁ ସବୁଠାରୁ କମ୍ ପ୍ରାଇସ୍ରେ ମୋବାଇଲ ମିଳୁଛି। ଯଦି ଆମେ ତାରି ଉପରେ କ୍ଲିକ୍ କରିବା, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଉଛି, ବାଏ ମାଇ ମୋବାଇଲ। ତ ଏଇଠି ଯେକୌଣସି ମୋବାଇଲ ବି ଆପଣ କିଣିବେ, ଦେଖନ୍ତୁ ଇଏ ଏତେ ସୁନ୍ଦର ବଢ଼ିଆ ମୋବାଇଲଟେ, ଦାମ ମାତ୍ର 5499 ଟଙ୍କା। ଖାଲି ଇଏ ନୁହେଁ, ତା ଛଡ଼ା ମଧ୍ୟ ଅଲଗା ବି ରହିଛି, ଯାହା ମୁଁ ଆପଣଙ୍କୁ ବି ଦେଖେଇଦେବି। ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ ଅଲଗା ଅଲଗା ଫୋନ୍। ତା ଛଡ଼ା ଆଉ ଏକ ଫୋନ୍ ଦେଖନ୍ତୁ, ଏକ୍ଜାକ୍ଟ ପୁରା ଆଇଫୋନ୍ ଭଳି ଦେଖିବା ଭଳି, ଯାହାର ପ୍ରାଇସ୍ ମଧ୍ୟ 4499। ମାନେ କହିବା ମାନେ କି 5000 ମଧ୍ୟରେ ଏସବୁ ଫୋନ୍ ଆପଣଙ୍କୁ ମିଳିଯାଉଛି। କିନ୍ତୁ ଯେତେବେଳେ ଆପଣ ଏଥିରେ ବାଏ କରିବେ, ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି ଦେବ ନାହିଁ, ଯେଉଁଟାକି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ କହିବ। ଆଉ ଯଦି ଭୁଲରେ ଆପଣ ଅନଲାଇନ୍ରେ ପେମେଣ୍ଟ କରିନେଉଛନ୍ତି ଏତେ ଶସ୍ତାରେ ମୋବାଇଲଟିଏ ନେବା ପାଇଁ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ସାରା ହଇରାଣ ହେବାକୁ ପଡ଼ିବ, ପଇସା କଟିଯିବ, ମୋବାଇଲ ମଧ୍ୟ ମିଳିବନି। ଦେଖନ୍ତୁ, ବହୁତ ସାରା ଫୋନ୍ ମଧ୍ୟ ଏଠି ସେଲ୍ ମାନେ ଅଲରେଡ଼ି ଦେଖେଇଛି, ଯେଉଁଟାକି ଇଏ ସମ୍ପୂର୍ଣ୍ଣ ଫେକ୍ ସାଇଟ୍। ଆଉ ତାର ଏଭଳି ଠକାମି ଶିକାର କରିବା ପାଇଁ ସେ ଅଲରେଡ଼ି କ'ଣ କରୁଛନ୍ତି, ୟୁଟ୍ୟୁବରେ ଅଲରେଡ଼ି ଦେଖନ୍ତୁ ଆଡ଼୍ କରୁଛନ୍ତି। ଯେପରି ଆପଣ ୟୁଟ୍ୟୁବ୍ ଓପନ୍ କରିବେ, ତେବେ ଦେଖିବେ ଆପଣଙ୍କୁ ହୋମ୍ ପେଜ୍ରେ ବହୁତ ସାରା ଏଭଳି ଭାବରେ ମଧ୍ୟ ଆପଣଙ୍କୁ ଦେଖିବାକୁ ନଜର ଆସୁଥିବ, ଯେଉଁଟାକି ସେ ମଧ୍ୟ ଦେଖନ୍ତୁ ବିଗ୍ ସେଲ୍ ଲେଖିଦେଇଛନ୍ତି, ଯାହାଫଳରେ ଆପଣ ଦେଖିବେ ଏତେ ଶସ୍ତାରେ ମଧ୍ୟ କିଏ ଅଫର୍ ଦେଉଛି, ତ ଆପଣ କିଣିବା ପାଇଁ ଚେଷ୍ଟା କରିବେ। ଏମିତି ମଧ୍ୟ ବହୁତ ସାରା ଲୋକ ବି କିଣି ନେଉଛନ୍ତି, ଯାହାଫଳରେ ପଇସା ବି ଯାଉଛି, ଆପଣଙ୍କ ଡାଟା ବି ଯାଉଛି, କାର୍ଡ଼ ନମ୍ବର ତାଙ୍କୁ ସବୁ ଯେଉଁଥିରେ ଆପଣ ପେମେଣ୍ଟ କରିଥିବେ ସେ ସବୁ ତାଙ୍କୁ ଚାଲିଯାଉଛି, ଯାହାଫଳରେ ପୁଣି ନେକ୍ସଟ ଟାଇମ୍ରେ ମଧ୍ୟ ଆପଣଙ୍କର ପଇସା ବି କଟି କଟି ଚାଲିବ, କିନ୍ତୁ ମୋବାଇଲ କୌଣସି ମତେ ମିଳିବନି। ଯଦି ଆପଣ ମଧ୍ୟ ଏଭଳି କରନ୍ତୁ ନାହିଁ ଭୁଲ, ବାସ୍ ଆପଣଙ୍କୁ ଜାଣିବା ପାଇଁ ଏଭଳି ଏକ ଭିଡ଼ିଓ ବନାଇଛି। ତେବେ ଆପଣମାନେ ୟୁଟ୍ୟୁବରେ ଏମିତି ଶସ୍ତା ଫୋନ୍ ଆସୁଥିବା ଆଡ଼୍ ଦେଖିଛନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। ତା ଛଡ଼ା ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ହଁ ଭାଇ, ଏଭଳି ଭାବରେ ଫେକ୍ ମଧ୍ୟ ଭାଇରାଲ ହେଉଛି, ଯାହା ଆପଣମାନେ କେବେ ବି କିଣିବେନି ବା ବିଶ୍ୱାସ କରିବେ ନାହିଁ।